ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ଆଜି ଦୁଇଟା ଜିନିଷ ମୁଁ ମାନେ କ'ଣ ହେଇଛି, ଆଜି ହେଉଛି ଫେବୃଆରୀ 20 ତାରିଖ, ଯେଉଁଟାକି ମୋ ପୁଅର ଫାଷ୍ଟ ସ୍କୁଲ ଆଉ ନନା ଆମିଙ୍କର ଆନିଭର୍ସରୀ। ତ ଭିଡ଼ିଓ ମୁଁ ଫାଷ୍ଟରୁ ତ କରିନେଇଛି, ସକାଳୁ କେମିତି କ'ଣ ରହିଲା। ତ ଆପଣମାନେ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଜି ମୋର ସକାଳୁ କେମିତି ଥିଲା, ବେବିର ଫାଷ୍ଟ ସ୍କୁଲ କେମିତି ଥିଲା ଆଉ ନନା ଆମି ସକାଳୁ ସକାଳୁ କ'ଣ କଲେ ତାଙ୍କ ଆନିଭର୍ସରୀରେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ଜାଣିପାରିବେ କ'ଣ ଅଛି ଆଗକୁ। ତ ଏଇଟା ଆକ୍ଚୁଆଲି ମୁଁ ଏବେ ଭିଡ଼ିଓଟା 12ଟା ବାଜିବ, ତ ମୁଁ ଏବେ ଭିଡ଼ିଓ ମାନେ ଇଣ୍ଟ୍ରୋଟା କରୁଛି। ବାସ୍ ସକାଳୁ କରିଦେଇଛି, କେମିତି କ'ଣ ଦିନ ଥିଲା ସେଟା କରିଦେଇଛି। ଆଉ ଏବେ ଆମ ସାର୍ ଖାଇକି ଗଲେଣି। ନନା ଆମେ କୁଆଡ଼େ ଗଲେ, କ'ଣ ପାଇଁ ଗଲେ, ତ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରିଲେ ଜାଣିପାରିବେ ସବୁ। ଆଉ ବେବିକି ମୁଁ ଟିଫିନ୍ ବକ୍ସରେ କ'ଣ ଦେଇଛି ଆଉ କେମିତି ତା ବ୍ୟାଗ୍ ରେଡ଼ି କଲି, ତାକୁ ରେଡ଼ି କରିଛି କେମିତି, ସିଏ କେତେ ଏକ୍ସାଇଟେଡ଼୍ ଥିଲା ସ୍କୁଲ ପାଇଁ ଆଉ କେମିତି କ'ଣ ଥିଲା। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓକୁ ମାନେ ସରି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ତା ଫଳରେ ଆମର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କୁ ତାର ନୋଟିଫିକେସନ୍ ଜଲ୍ଦି ହିଁ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କ'ଣ କ'ଣ ମୁଁ ଆଜି ରୋଷେଇ ବି କରିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି।
ତ ବେବିର ଏବେ ଟିଫିନ୍ ଆଉ ବଟଲ୍ ପ୍ୟାକ୍ କରିବା। ତ ମୁଁ ଫାଷ୍ଟ କ୍ଲିନ୍ କରିନେଉଛି ଟିଫିନ୍ ଆଉ ବଟଲ୍କୁ। ତାପରେ ତାକୁ ସଫା କରିଦେଲା ପରେ ମୁଁ ପାଣି ବଟଲ୍ ଭର୍ତ୍ତି କରିଦେଲି, ତାର ଫୁଲ୍ କରିଦେଲି। ଆଉ ଏବେ ଟିଫିନ୍ ପ୍ୟାକିଂର ଟାଇମ୍। ତ ଯେଉଁଟା ଆନିଭର୍ସରୀ କେକ୍ ଅଛି ନନା ଆମିଙ୍କର, ସେ କିଛି ସୁଇଟ୍ସରୁ ଆରମ୍ଭ କରୁ, କାରଣ ଟିଫିନ୍ ଫାଷ୍ଟ ଟାଇମ୍ ନେଉଛି, ଖାଇବ କି ନ ଖାଇବ ମୋତେ ବହୁତ ଡର ଥିଲା। ତ ମୁଁ ଭାବିଲି କେକ୍ ଦେଇଦେଲେ ଖାଇବ ବୋଲି, ତ ତାକୁ ପ୍ୟାକିଂ କରିଦେଲି। ତାପରେ ତାର ଟିଫିନ୍ ବକ୍ସ ଆଉ ପାଣି ବଟଲ୍ ପୁରା ରେଡ଼ି, ଯେଉଁଟା ମୁଁ ଆଣିଥିଲି ଦୁଇଟାକ କମ୍ବୋରେ ମୋତେ ମିଳିଥିଲା 99। ତ ଏବେ ପେନସିଲ୍ ବକ୍ସ ତାର ଗୋଟେ କଟର, ଗୋଟେ ରବର ଆଉ ଗୋଟେ ପେନସିଲ୍ ତାକୁ କାଟିକି ରଖିଦେଲି। ତାପରେ ବ୍ୟାଗ୍ ପ୍ୟାକିଂ କରିବା। ବ୍ୟାଗ୍ରେ ଗୋଟେ କପି ଆଉ ଗୋଟେ ତା ପେନସିଲ୍ ବକ୍ସ, ଟିଫିନ୍, ପାଣି ବଟଲ୍ ଦେଇଦେଲି। କପିଟା ତ ବାବା ବଡ଼ଟେ ନେଇ ଆସିଥିଲେ। ମୁଁ ତାଙ୍କୁ କହିଥିଲି ଲାଇନ୍ ବାଲା, ଲାଇନ୍ ପକା ବାଲା କପି ଆଣିବ, କିନ୍ତୁ ଭୁଲରେ ପ୍ଲେନ୍ ବାଲା ନେଇ ଆସିଛନ୍ତି। ମୁଁ ଆଉ ଗୋଟେ ଟାୱେଲ୍ ଦେବାକୁ ବି ଭୁଲିନି, ଟାୱେଲ୍ ବି ଦେଇଛି ଆଉ ତା ବ୍ୟାଗ୍ ରେଡ଼ି।
ବେବି, ଏ ବେବି, ବାବାରେ, ଏ ବାବା, ଉଠ ଉଠ, ସ୍କୁଲ ଯିବା ସ୍କୁଲ। ବେବି, ଓ ବେବି, ଧନ, ସ୍କୁଲ ଯିବା, ଉଠ ଉଠ, ବ୍ରସ୍ କରିକି ସ୍କୁଲ ଯିବା ଧନ। ବେବି, ଓ ଓହୋ, ଉଠ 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 ଉଠ, ସ୍କୁଲ ଡ୍ରେସ୍ ପୁଣି ପିନ୍ଧିବା, ଟାଇମ୍ ହେଲାଣି ଧନ, ଟାଇମ୍ ହେଲାଣି, ଆସ, ଉଠ।
ମାର୍କେଟ
ଯିବ ସ୍କୁଲ ପା, ତମେ ଶିଶୁ ମନ୍ଦିର ଯିବ ପା, ଶିଶୁ ମନ୍ଦିର ପା। ବେବି ଉଠ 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 ଉଠ। ଟାଇମ୍ ଆସିକି 7:20। ଏବେ ଯାଏ ମୋ ପୁଅ ଉଠୁନି। ବେବି, ଓହୋ, ହାତ କେତେ ଦାଗ ହେଇଯାଇଛି। ଉଠ ଉଠ ଉଠ, ଆଉ ବ୍ରସ୍ କରିବା, ଆସେ ଆସ, ଜଲ୍ଦି ଆସ ଜଲ୍ଦି। ଆଚ୍ଛା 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 ଆଚ୍ଛା। ଶୋଇଛି ଓ ମୁଁ ବି ଏମିତି ଶୁଏ। ବେବି, ଓ ବେବି, ବେବି ଭାଇନା, ଉଠ ଉଠ ଉଠ, ଇଆଡ଼େ ଇଆଡ଼େ ଯା। ନେ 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 ନେ।
ତ ଦେଖୁଥିବେ ବେବିଟା କ'ଣ ଫାର୍ଷ୍ଟ ଟାଇମ୍ ଉଠୁଛି ଏତେ ସକାଳୁ। ସେ ସକାଳୁ ଉଠିବା ତାର ଅଭ୍ୟାସ ନାହିଁ, ତ ବହୁତ କଷ୍ଟରେ ତାକୁ ଉଠେଇଲି ଆଉ ବ୍ରସ୍ କରାଉଛି, ଯେଉଁଟାରେ କି ଓମ୍ ମୋତେ ନାକେ ଦମ୍ କରିଦିଏ, ବଟ୍ ଇଏ ଖୁସିରେ ଖୁସିରେ, ମାନେ ଖୁସିରେ ନୁହେଁ, ବଟ୍ କାନ୍ଦୁନି ବି। ତ ବ୍ରସ୍ ସରିଗଲା ବେବିର।
କୋଉ ମାମୁଁ ତୋତେ ସ୍କୁଲକୁ ନେବେ? ତୋ ମାମୁଁ ଅଛନ୍ତି କି ଏଠି? ବସ୍ ବସ୍, ଲେଟ୍ ହେଲାଣି। ଛଅଟା ବିସ୍କିଟ୍ ଦେଇଛି ତାକୁ, ଛଅଟା ବିସ୍କିଟ୍ ଖୁଆଇବି। ହଁ, ସେ ଏବେ ଖାଇବନି। ଏଇ ଛଅଟା ବି ଖାଇପାରୁଛି କି ନାହିଁ ଠିକ୍ ନାହିଁ, ଏତେ ସକାଳୁ ସେ ଏବେ ଖାଇନି। ତ ଜଷ୍ଟ ଟ୍ରାଏ କରିବା। ଏଇଟା କ୍ଷୀର ବିସ୍କୁଟ୍ ଦେବି। ଆଉ ଗରମ ପାଣି ଦେଇଦେଲା ବେଳକୁ କେତେ କ୍ୱାଣ୍ଟିଟି କମିଗଲା ଦେଖୁଥିବେ, ବହୁତ ହି କମିଗଲା। ଆଉ ଏଥିରେ ମୁଁ ଅମୁଲ, କାରଣ ବେବି କ୍ଷୀର ଫ୍ଲେଭରଟା ତାକୁ ଭଲ ଲାଗେନି, ତ ମୁଁ ପାଣି ଦେଲି ଗରମ ପାଣି, ତାପରେ ଦେବି ଅମୁଲ ଏଥିରେ। ହେଇଗଲା।
ପୁଣି ଶୋଇ ପଡୁଛି ଲୋ। ଉଠି ପଡ଼, ଉଠି ପଡ଼, ଉଠ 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 ଉଠ, ବସ। ଏ ହେ, ଆରେ ଆରେ, ମୋ ପୁଅ ତ ଫୋନ୍ ନ ଦେଖିଲେ ଖାଇବନି। କ'ଣ କରିବ? ଫୋନ୍ କାହିଁ ମୋ ବାବାର? ମୋ ଫୋନରେ ଭିଡ଼ିଓ କରୁଛୁ। ହଁ, ଏଇଟା କରିବୁନି। ଆଚ୍ଛା, ସାର୍ ଆମର ଫୋନ୍ ଦେଖିକି ହିଁ ଖାଇବେ। ହଁ, ଭିଡ଼ିଓ କାଟିବି, ଭିଡ଼ିଓ କାଟି ଦଉଛି, କାଟି ଦଉଛି। ସାର୍ ପୁଣି ଗେମ୍ ଖେଳିବାକୁ ବସିଲେ। ବେବି, ତୁ ସ୍କୁଲରେ ଗଲେ ଆଜି ପ୍ରେୟାର କରିବୁ, ହେଲା? ତୁ ଆଗରୁ କେବେ ପ୍ରେୟାର କରିନୁ ନା ଧନ? ବେବି, ସାର୍ ସାର୍, ଗେମ୍ ଖେଳିଦେ, ଗେମ୍ ଖେଳି। ଓହୋ, ଫାଷ୍ଟ ଗୋଟା ବି ହେଲାନି। ତତେ ଡର ଲାଗୁଛି ଧନ? ସ୍କୁଲ ଯିବୁ ବୋଲି ଡର ଲାଗୁଛି କି? ଆଁ, ଡର ଲାଗୁନି ନା? ହଁ ବେବି, ମୋ ପୁଅ ଡରୁଛି। ହୁଁ। ଦିନେ ଦିନେ ମୋ ପୁଅକୁ ଆପେଲ ବି ଦେବି, ହେଲା? ଆପେଲ ଆଉ ଗ୍ରେପ୍ସ ଦେବି ସବୁ। ଧନ ଦେବି ଖାଆନ୍ତୁ।
ଚାଲ। ଗାଡ଼ିରେ ବସିକି ପଳା ସ୍କୁଲ।
କୋଉ ଗାଡ଼ିରେ?
ଏବେ ବେବିର ଖାଇବା ପିଇବା ସରିଗଲା। ଏବେ ତାକୁ ମୁଁ ଡ୍ରେସ୍ ପିନ୍ଧିକି ରେଡ଼ି କରେଇବି। ତ ସେ ଯେଉଁ ରାତିର ଡ୍ରେସ୍ ପିନ୍ଧିଥିଲା, ତାକୁ ବାହାର କରିଦେଲି। ତାପରେ ମୁଁ ଡାଉଟ୍ରେ ଥିଲି, ତାକୁ କ'ଣ ଏମିତି ଖାଲି ଡ୍ରେସ୍ଟା ପିନ୍ଧିବି, କାରଣ ଥଣ୍ଡା ଥଣ୍ଡା ଲାଗୁଛି ନା ଟିକେ ହାଲକା ଯାହା, ଯେହେତୁ ଥଣ୍ଡା ଅଛି ଆମର ଫେବୃଆରୀ ମାସଟା। ତ ମୁଁ ଗୋଟେ ଗଞ୍ଜି ତାକୁ ପିନ୍ଧେଇଦେଲି। ବାକି ସେ ପ୍ୟାଣ୍ଟ ପିନ୍ଧେଇବିନି, ସେ ପ୍ୟାଣ୍ଟଟା ଖୋଲିକି ତାକୁ ଆର ପ୍ୟାଣ୍ଟ ପିନ୍ଧେଇବି, କାରଣ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତାକୁ ଯେମିତି ଥଣ୍ଡା ନ ଲାଗୁ, ସେଥିପାଇଁ ତାକୁ ମୁଁ ଡ୍ରେସ୍ ମାନେ ଭିତରେ ଗଞ୍ଜି ପିନ୍ଧେଇଦେଲି। ତାକୁ ଟିକେ ଫ୍ରି ବି ଲାଗିବ। ଡାଇରେକ୍ଟ ଫାର୍ଷ୍ଟ ଟାଇମ୍ ସାର୍ଟଟା ପିନ୍ଧିଲେ ବି ଭଲ ଲାଗିବନି ନା। ତାପରେ ପ୍ୟାଣ୍ଟ ମୁଁ ପିନ୍ଧେଇଦେଲି ଆଉ ଏବେ ତାକୁ ସକ୍ସ ଆଉ ତା ସୁ ପିନ୍ଧେଇବି। ଆଉ ତାପରେ ତା ବେଲ୍ଟଟା ଆସିନି ଆକ୍ଚୁଆଲି, ସ୍କୁଲରୁ ଦେବେ, ସେଥିପାଇଁ ୱେଟ୍ କରାହେଇଛି। ଆସିଲେ ସେ ତାର ବୁକ୍ କପି କିଛି ବି ଆସିନି। ତ ତାକୁ ସକ୍ସ ସୁ ପିନ୍ଧେଇଦେଲି। ତାପରେ ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷ ହେବ ବେବିର, ତାର ମୁଣ୍ଡ କୁଣ୍ଡା ହେବ। ଆଉ ସେ କେବେ ମୁଣ୍ଡ ଫୁଣ୍ଡ କୁଣ୍ଡାଏନି, ଜମା ଦେଖେନି। ତ ଦେଖୁଥିବେ କେତେ ବଢ଼ିଆ ସେ ଦେଖେଇ ଦେଇଛି। ଫାର୍ଷ୍ଟ ଟାଇମ୍ ସ୍କୁଲ ଯାଉଛି ନା, ତ ତାକୁ ଭଲ ପିଲା କହିବେ, ଗୁଡ୍ ବୟ କହିବେ ବୋଲି। ତ ଫାଇନାଲି ବେବି ରେଡି ହେଇଗଲା।
ଆସ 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 ଆସ। ୱାଓ, ଏଇଠି ମୋ ପୁଅ ଦିନେ କୃଷ୍ଣ କହ୍ନେଇଆ ହେଇକି ଯାଉଥିଲା। ଏଇଟା ତମ ବ୍ୟାଗ୍, ରୁହ। ଏଇଠୁ କାଟୁଛି ତତେ। ଏଇଟା ଟିକେ ଟାଇଟ୍ ହେଇକି ରହିବ ଧନ, ଏଇଟା ଏମିତି ରହେ। ଚାଲ ଦେଖିବା, ମାଆଙ୍କୁ ଟିକେ ଗେଲ କରିଦେ
ଧନ।
ଓ ଦୌଡ଼ିଲା ତା ପୁଅ। ଏ ସି, ଗୋଟେ ଫଟୋ ଉଠେଇଦବା କି ଧନ ତମର? ଗଲେ ଭାରି, ଯା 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 ଜଲ୍ଦି। ବ୍ୟାଗଟା ବଙ୍କା ଅଛି ରେ ଧନ, ଟିକେ ଟିକେ ବଙ୍କା ଅଛି। ରହ ରହ, ଚଢ଼ି ପାରିବୁ? ଦେଖିଆ। ହଁ, ଏଇଠି ପାଣି ବୋଟଲ ଅଛି, ଟିଫିନ ବି ଅଛି ଧନ।
ଫୁଲେଇ ଦେଲୁ, ଆଜି ଗଲା ସ୍କୁଲ। ବାଏ ଧନ।
ଟାଟା। ଇସ୍, କି ଖୁସି, କି ଖୁସି!
ଛାଡ଼ିକି ଆସିଲେ କାନ୍ଦିବ ବୋଧେ।
ନା, ସିଏ କାନ୍ଦିବନି। ବି ସ୍କୁଲ ଆସିଲା। ଇସ୍ ବେବି, ଆଜି ସ୍କୁଲ କେମିତି ଲାଗିଲା? ମଜା? କଣ ହେଲା? ଛୋଟ ବାଜା ଥିଲା। ତାପରେ ରହ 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 ରହ, ଏଇଠି ବଜଉଥିଲୁ। ତତେ ଗୁରୁମା ଦେଖିଲେ କଣ କହିଲେ? ତୁ ଟିଫିନ ଖାଇଲୁ? ହଁ, ଟିକେ ଖାଇଲୁ। ହଉ, ତାପରେ ତୋର କେତେ
ତାହେଲେ ତୋ ନାଁ କଣ? ଆଁ?
ତୋ ନାଁ କେହି ପଚାରି ନାହାନ୍ତି କେତେ?
ଆସିବୁ ହୋଟେଲରୁ।
ଚାଲେ, ମୁଁ ଖୋଲିଦେବି। ତୁ ଗୋଟେ ଜାଗାରେ ଆଗ ବସ। ବସୁନୁ ଗୋଟେ ଜାଗାରେ। ବାବା ହେମିତି କରନ୍ତିନି। ଗୋଟେ ଜାଗାରେ ବସିଲେ ମୁଁ ଖୋଲିଦେବି। ବେବି, ସେ ଜମା ଶୁଣୁନି। ବାହାରୁ ତାର ନିଜେ ନିଜେ ସୁ ଖୋଲିଦେଲା। ବାବା, ସକ୍ସ ମୁଁ ଖୋଲିଦେବି।
ମଇଳା ହେଇଯିବ ଧନ, କାଲି କଣ ପିନ୍ଧିକି ଯିବୁ?
ମୁଁ ଖୋଲିଦେବି, ଗୋଟେ ଜାଗାରେ ବସ, ମୁଁ ଖୋଲିବି। ଚାଲ, ଚାଲୁନୁ, ବେଡ୍ ବସିବୁ।
ଧନ, କହିଲେ ଚାଲେ।
ଦେଖେ, ଆରେ ର, ଦେଖା ଏପଟ ଗୋଡ଼, ଏପଟ ଗୋଡ଼ ଦେଖା। ହୁଁ, କଣ କହିଲେ ତୋତେ ମା ପଚାରୁଛନ୍ତି ପା। କଣ କହିଲେ? କଣ ପାଇଁ? କଣ ପାଇଁ ଲୁଚେଇକି ମାକୁ କହିବୁ, ମତେ କହିବୁନି ବେବି? ଆଉ ଆସେ ଟିକେ ଶୁଣୁ ଆ। ତୋର କେତେ ଜଣ ଫ୍ରେଣ୍ଡ ଏଠି ଥିଲେ? କେତେ ସାଙ୍ଗ ଥିଲେ?
କେତେ ସାଙ୍ଗ?
ବହୁତ ପିଲା ଥିଲେ। ତୁ ସାଙ୍ଗ ହେଲୁ? କାହା ସହିତ ହେଲୁ? ତା ନାଁ କଣ?
ସମସ୍ତଙ୍କର।
ସମସ୍ତଙ୍କର କଣ? ସମସ୍ତଙ୍କର?
ସମସ୍ତଙ୍କର ସାଙ୍ଗ ହେଲେ।
ସମସ୍ତଙ୍କ ସହିତ ସାଙ୍ଗ ହେଲୁ? ଆଜି ତତେ କିଛି ବି ପଚାରିନାହାନ୍ତି ତୋ ନାଁ?
ନାଇଁ ତ।
କିଛି ପଚାରିଲେନି?
ନା।
ସେଠି କିଏ ଥିଲେ? ଗୁରୁମା ଥିଲେ ନା ଗୁରୁଜୀ ଥିଲେ?
ଗୁରୁମା।
ଗୁରୁମା ଥିଲେ। ତୋ ସହିତ କେମିତି କଥା ହେଲେ? ହି ହି କରି କଥା ହେଲେ। ହଉ ହଉ, ଆସ, ଡ୍ରେସ୍ ଚେଞ୍ଜ କରିବା।
କାନ୍ଦୁ କଲାନି କି? କାନ୍ଦୁ କଲନି?
କାନ୍ଦିଲୁ?
ନା।
ଜମା କାନ୍ଦିନୁ?
ନା।
ତୁ ଗୁଡ୍ ବୟ। ହଉ, ପିଲାମାନେ ତୋ ସାଙ୍ଗ। ହଉ, ତୁ ଏଇ ଗୀତ ଗାଇଲୁ ସ୍କୁଲରେ? ଏଇ ସ୍କୁଲରେ ଏଇ ଗୀତ ଗାଇଲୁ? ପ୍ରାର୍ଥନା ଆଜି କଲୁ?
ନା।
ପ୍ରେୟାର ହେଇନି?
ନା, ମତେ କହିଲେନି କିଛି, ମତେ କହିଲେନି।
କ'ଣ କହିଲେନି?
ଗୀତ ଗା ବୋଲି, ଗୀତ ଗା ବୋଲି କହିଲେନି।
କହିଲେନି? ତତେ କହିଥିଲେ ତୁ କ'ଣ ଗାଇଥାନ୍ତୁ?
ଗୋଟେ ଗଲା ପାଟନା ତ ମୋ ଘର ଚୋରିବେ ସେ ପୁରୀ କାଲି ପାଟନା ଚୋରିବି ନା ଆଉ। ପୁରୀ କାଲି ପାଟନା ହେଲେ ତାଙ୍କ ସ୍କୁଲରେ ମୋ ତାଙ୍କ ପିଲାମାନେ।
କାଲି ଆଉ ଟିକେ ଜଲ୍ଦି ଉଠିବୁ, ଜଲ୍ଦି ଯିବା, ହେଲା?
ସକାଳ ହେଇଗଲେ ସ୍କୁଲ ଯିବା।
ହଁ, ଆଜି 9ଟାରେ ବେବିର ସ୍କୁଲ ସରିଲା।
ହଁ।
ଛୁଟି ହେଇଗଲା। ହଁ, 8ଟାରୁ 9ଟା। ଡ୍ରେସ୍ରେ ଏଠି କ'ଣ ଲଗେଇଛ? ଏଇଟା କେକ୍ ଲାଗିଗଲା।
ହଁ।
ହଉ ହଉ, ଚାଲ ଡ୍ରେସ୍ ଚେଞ୍ଜ କରିବା। ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି। ଫୁଲେଇ। ଏବେ ଦେଖିବା ବେବି କ'ଣ ଟିଫିନ୍ ତାର କେତିକି କ'ଣ ଖାଇଛି। ରୁମାଲ ୟୁଜ୍ ହେଲା। ଆରେ କୋଉଠି ଖାଇନୁ ତ, ସବୁ ଥୁଆ ହେଇଛି। କଣ ପାଇଁ ଖାଇଲୁନି?
ମୁଁ ଅଳ୍ପ ଖାଇଛି।
କଣ ପାଇଁ ଖାଇଲୁନି? ଅଳ୍ପ ବି ତ ଖାଇନୁ। କଣ ପାଇଁ ଖାଇନୁ?
ଅଳ୍ପ ଖାଇଲି।
କ'ଣ ପାଇଁ ଖାଇନୁ? ତୁ କାଲି କହିଥିଲୁ ପା ନବୁ ବୋଲି କେକ୍ ବୋଲି। କଣ ପାଇଁ ଖାଇନୁ? ଆଉ ପାଣି ବୋଟଲ, ପାଣି ବି ପିଇନୁ? ପାଣି ବୋଟଲ ନା? ହଁ, ଟିକେ ପିଇଛି। ଆଉ ଆଜି କ'ଣ ଲେଖିଲୁ?
ସ୍କୁଲରେ ପିଇଲେ।
ଆଉ କ'ଣ ଲେଖିଛୁ? ଆଚ୍ଛା, ପ୍ରତ୍ୟୁଷ ରଞ୍ଜନ ମିଶ୍ର, ଶିଶୁ ପ୍ରାରମ୍ଭ, ପିତା ଜ୍ୟୋତିରଞ୍ଜନ ମିଶ୍ର, ଘର ବାଉତିବେରିଣୀ, ମୋବାଇଲ ନମ୍ବର ଏଇଆ। ହେଲା, ଏତିକି ଲେଖା ହେଇଛି।
ନାଇଁ, କେଟା ଏଇଟା।
ହଉ, ଦଉଛି, ଦେବି ଦେବି। ଆଗ ଡ୍ରେସ୍ ଚେଞ୍ଜ କରିଦିଅ। ତମ ସାଙ୍ଗମାନେ ତମକୁ କ'ଣ କହିଲେ?
କେତେ କହିନାହାନ୍ତି ମ।
ଆଉ ତାହେଲେ କେମିତି ସାଙ୍ଗ ହେଲୁ ତାହେଲେ? ନା ଜାଣିନୁ, କେହି କିଛି କହିନାହାନ୍ତି, ତାହେଲେ ତୋର ସାଙ୍ଗ କେମିତି ହେଲେ?
ମୋର ସାଙ୍ଗ, ମୋର ସାଙ୍ଗଟା, ଆଉ ମୋର ସାଙ୍ଗଟା ସାଙ୍ଗ ନୁହେଁ ମୋର କି ମୋର ସାଙ୍ଗ।
ଆରେ ତୋର ସାଙ୍ଗ ଯେ, ସେମାନେ ତତେ କ'ଣ ପଚାରିଲେ? ତୋ ନାଁ କ'ଣ? କିଛି କିଛି କି ତୁ କିଛି ପଚାରିନୁ ବି? ଆଉ କେମିତି ସାଙ୍ଗ ହେଲ? ହେଁ?
ମତେ କିଛି ପଚାରି ନାହାନ୍ତି।
ଆଉ କ'ଣ କ'ଣ ଖେଳିଲୁ କହିଲୁ?
ବାଜା।
ବାଜା ଖେଳିଲୁ?
ହଁ।
କୋଉ କୋଉ ବାଜା?
ତୋତ ବାଜା।
ହଁ।
ତୋତ ବାଜା ଗୁଡ଼ା କାଲି ବଜେଇଲି।
ହଁ, ହେଠୁ ନିଜେ ନିଜେ ଆଜି କେକ୍ ଖାଇଲୁ? କେମିତି ଖାଇଲୁ, ହାତରେ ନା ସ୍ପୁନରେ? କୁନ୍ ନୁହେଁ ବେ, କୁନ୍ ନୁହେଁ, ସ୍ପୁନ୍। ହୁଁ, ସେଥିରେ ଖାଇଲୁ? ପାଣି ହେଠୁ ପିଇଦେଲୁ? ତାପରେ ତିତି କରିନୁ ଆଉ?
ନା।
ଗିଗି?
ମତେ ତୋତ ଲାଗୁନଥିଲା ତ।
ତିତି ତିତି ତିତି।
ତିତି ମତେ ଲାଗୁନି।
ଗିଗି?
ଗିଗି ବି ଲାଗୁନି।
ହଉ, ଆଉ ଉଠୁ, ପ୍ୟାଣ୍ଟ ଖୋଲିଦେବା, ଉଠୁ। ଏଇଟା ଚାବିଟା ନଉନା। ମମି ବାହାରିଲେ ଦାନ୍ତ ପଡ଼ିବାକୁ ମମିଙ୍କର।
ଡରିବେନି।
ଆଜି ମତେ ଡର ମାଡୁଛି।
ନାଇଁ, ଡରିବେନି। ଆନିଭର୍ସରୀ ସ୍ପେଶାଲି ଭାତ, ହରଡ଼ ଡାଲି, ଆଳୁ ଗୁଆଁର ସୋରିଷ ଦିଆ ଭଜା, ବାଇଗଣ ଭଜା, ଶାଗ ଆଉ ଏଇଟା ସାଲାଡ଼। ସାଲାଡ଼ ଖାଲି କାକୁଡ଼ି, ଟମାଟୋ, ପିଆଜ, ଦହି ଆଉ ବ୍ଲାକ୍ ସଲ୍ଟ, ନର୍ମାଲ ଲୁଣ ଆମର, ଆଉ ସେଇଟା ପଡ଼ିକି ହେଇଛି ସାଲାଡ଼ଟା। ଆମ ସାର୍ ଖାଇକି ଗଲେଣି, ଥାଳି ଥୁଆ ହେଇଛି। ସେ ଗୁଆଁର ଖାଆନ୍ତିନି, ଗୁଆଁର ଭଜା ଥୁଆ ହେଲା ତାଙ୍କର, ଛାଡ଼ିଲେ। ଆଉ ଆଜି ପୁରା ସିମ୍ପଲ୍ ଲଞ୍ଚ, କାରଣ ସୋମବାରକୁ ଅମାବାସ୍ୟା ପଡ଼ିଛି। ନନାମିଙ୍କର ଏଇଟା ଆକ୍ଚୁଆଲି ଡେଟ୍ ବାଲା ଆନିଭର୍ସରୀ, ତିଥି ବାଲା ନୁହଁ। ତ ପୁରା ସିମ୍ପଲ୍ ସାଧା ସିଧା ଖାଇବା। ଆଜି ତ ସୋମବାର, କିଛି ତ ହେଇପାରିବନି। ଆଉ ପନିର ଫନିର ନନା ଆମେ ଭଲ ପାଉନାହାନ୍ତି, ନା ପନିର ଖାଇବାକୁ ଭଲ ପାଉଛନ୍ତି ନା ଛତୁ ଖାଇବାକୁ ଭଲ ପାଉଛନ୍ତି। ସେ ଯେତେ ସିମ୍ପଲ୍ ଖାଇବା ପସନ୍ଦ କରୁଛନ୍ତି। ଆଉ ମମି ତ ଖାଇପାରିବେନି ଆଜି, ମମି ଖାଲି ବ୍ରେଡ଼୍ ଆଉ କ୍ଷୀର ଖାଇବେ। ନନାଙ୍କର ଏଇଆ ଏଇଆ। ଆଉ ତ ଏମିତି ନନା ଆମେ ଆସୁଛନ୍ତି, ଏବେ ଆସିବେ ଭାରି। ତାଙ୍କର ଦାନ୍ତ ଉପୁଡ଼ା ହେଲା କି ନାହିଁ ଏବେ ଯାଏ ଠିକ୍ ହେଇନି। ଆସିଲା ବେଳକୁ ବୋଧହୁଏ 1+ ହେଇଯିବ, କାରଣ ମମିଙ୍କର ବିପି ହାଇ ହେଇଯାଇଛି ପୁରା। ଟେନସନ୍ରେ, ଦାନ୍ତ ଉପାଡ଼ିବା ଟେନସନ୍କୁ ନେଇକି ତାଙ୍କର 220/110 ହେଇଯାଇଛି। ମାନେ 220 ଭାବୁଥିବେ ଲେବୁଲ୍ କେତେ ହାଇ ବିପି ଅଛି ତାଙ୍କର। ତ ଟେନସନ୍ରେ ମେ ବି ଦାନ୍ତ, ଦୁଇଟା ଦାନ୍ତ ଉପୁଡ଼ା ହେବ, ସେଇ ଟେନସନ୍ରେ ମେ ବି ହେଇଯାଇଥାଇପାରେ। ଏତେ ହାଇ ବିପିରେ ତ ହେଇପାରିବନି। ତ କ'ଣ ମେଡ଼ିସିନ ଫେଡ଼ିସିନ ଦେଇଛନ୍ତି, ଦେଖାଉ। ତାପରେ ପୁଣି ଥରେ ବିପି ଚେକ୍ କରାହେବ। ଯଦି ବିପି ନର୍ମାଲ୍ ଥିବ ତାହେଲେ ଦାନ୍ତ ଉପାଡ଼ିବେ। କ'ଣ ହେଉଛି, ଟେନସନ୍ରେ ଅଛନ୍ତି। ମମି ଏବେ ଫୋନ୍ କରିଥିଲେ, କହିଲେ। ତ ଦେଖାଉ କ'ଣ ହେଲା ଆଗକୁ, ମୁଁ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବି ସ୍କୁଲରୁ ଆସିକି ଖାଲି ଉତ୍ପାତ ହେଉଛି। ଚାଲ ଗିଦି କରିବା, ହାମୁ କରିବା। 12ଟା ବାଜିଲାଣି, ଆସ ଗାଧେଇ ପଡ଼ିକି ହାମୁ କରିଦେବା। ଆମର କେତେ ପତ୍ର ଉଡ଼ିକି ପଡ଼ିଛି, ପତ୍ର ଝଡ଼ା ଟାଇମ୍ ଆସିଗଲାଣି ନା, ଖାଲି ଏମିତି ପତ୍ର ଗଦା ହବ। ବେବି ଚାଲେ। ନାଇଁ ନାଇଁ, ଚାଲ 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 ଗାଧେଇବ। ଦୁଷ୍ଟ। କାଲି ରହ, କହିବି କାଲି ତମ ଗୁରୁଜୀ ଗୁରୁମା। ମୁଁ ଯିବି କାଲି, ମୁଁ କହିବି ତୁ କେତେ କେତେ ଦୁଷ୍ଟ ହଉଛୁ ତମ ଗୁରୁମା ଗୁରୁଜୀଙ୍କୁ। ତୁ କେମିତି ଏକ କହୁଛୁ, ତୁ କେମିତି କାମୁଡ଼ିଆ ଶିଖଉଛୁ, ତୁ କେମିତି ଗୋଇଠା ମାରିବା ଝିଅକୁ ଶିଖଉଛୁ, ର ସବୁ କହିବି। ମାଡ଼ ଖାଇବୁ, ର କହିବି କହିବି। କହିବିନି କଣ ପାଇଁ? ତୁ କରୁଛୁ କାହିଁକି ଏମିତିଆ କାମ? ଆଉ କରିବୁନି? ହଉ ଚାଲ।